ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ସୋନମ ଓଡ଼ିଆ ଟିପ୍ସକୁ। ଆଜିର ଏହି ଭିଡ଼ିଓଟି ଟିକେ ଅଲଗା ପ୍ରକାର ଅଛି। ଆପଣ ତ ଥମ୍ବନେଲରୁ ଜାଣିସାରିଥିବେ ଭିଡ଼ିଓଟି କେଉଁ ଉପରେ ଅଛି। ଫିର୍ ବି ମୁଁ ଆପଣଙ୍କୁ କହି ରଖୁଛି କି ଆପଣମାନେ ଯେଉଁ ସବୁ କମେଣ୍ଟରେ ଯେଉଁ ସବୁ କ୍ୱେଶ୍ଚନ୍ ପଚାରିଛନ୍ତି, ଆକ୍ଚୁଆଲି ବହୁତ କ୍ୱେଶ୍ଚନ୍ ଏମିତି ଆସିଛି, ତ ଏତେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଲେଖିକି ଦେବା ବିଲକୁଲ ବି ପସିବଲ୍ ନୁହେଁ। ତ ସେଥିଲାଗି ମୁଁ ଭାବିଲି ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଫିର୍ ବି ଯେଉଁମାନଙ୍କର କ୍ୱେଶ୍ଚନ୍ ରହିଯିବ, ସେମାନେ ଆଉ ଥରେ କ୍ୱେଶ୍ଚନ୍ ଆପଣ ମୋତେ ପଚାରି ପାରିବେ। ଯେହେତୁ ଏତେ କ୍ୱେଶ୍ଚନ୍ ଆପଣ ମୋତେ ପଚାରିଛନ୍ତି, ତ ହୁଏତ କୋଉଠି ନା କୋଉଠି କାହା କ୍ୱେଶ୍ଚନ୍ ରହିଯାଇପାରେ। ତ ଯଦି ସେମିତି ହେଲା, ତାହେଲେ ଆପଣ ମୋତେ କ୍ୱେଶ୍ଚନ୍ ପଚାରି ପାରିବେ ପୁଣି ଥରେ ଏବଂ ମୁଁ ଆଉ କିଛି ଦିନ ପରେ ପୁଣି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଏବଂ ସେଟା ବହୁତ ଜଲ୍ଦି ସେୟାର କରିବି। ତ ମୁଁ ଏଠି ଆଉ ଗୋଟେ ଫୋନ୍ ରଖିଛି, ଯେଉଁ ଫୋନ୍ରେ ମୁଁ ଆପଣଙ୍କର କ୍ୱେଶ୍ଚନ୍ ରିଡ୍ କରିବି ଆଉ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେବି। ତ ଆପଣ ଯେଉଁମାନେ ବି କ୍ୱେଶ୍ଚନ୍ ପଚାରିଛନ୍ତି, ଆପଣ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଏ ଭିଡ଼ିଓରୁ ଭଲ ଭାବରେ ଜାଣିପାରିବେ ଏବଂ ସବୁ କଥା ବୁଝି ମଧ୍ୟ ପାରିବେ। ଆଜି ହେଉଛି ଆମର 13 ଜାନୁଆରୀ ଏବଂ ଏବେ ଟାଇମ୍ ହେଇଛି ଆମର 11ଟା 25 ମିନିଟ୍। ତ ସକାଳ 11ଟା 25 ମିନିଟ୍ ଭିତରେ ଯେଉଁମାନେ କ୍ୱେଶ୍ଚନ୍ ପଚାରିଛନ୍ତି, ସେଇମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେବି। ତ ଆ ପରେ ଯେଉଁମାନେ କ୍ୱେଶ୍ଚନ୍ ପଚାରିବେ, ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ଟା ନେକ୍ସଟ ଭିଡ଼ିଓରେ, ମାନେ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଯେଉଁ ଆସିବ, ସେଥିରେ ହିଁ ଆସିବ। ତ ଆପଣ ତାହା ପାଇଁ ଅପେକ୍ଷା କରନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ପଚାରିଛନ୍ତି ମମତା ପଟ୍ଟନାୟକ। ତ ମ୍ୟାଡ଼ାମ୍, ଆପଣ ପଚାରିଛନ୍ତି କି ମୋର ବେବି ଏବେ 3 ମନ୍ଥସ୍ ଚାଲିଛି, ମାନେ ଆପଣଙ୍କ ବେବିକୁ, ଆଉ ତାର ୱେଟ୍ ଏବେ 6.300 kg ଅଛି, ଠିକ୍ ଅଛି କି ନାହିଁ? ଯେଉଁମାନଙ୍କର ଅଲରେଡ଼ି ଡେଲିଭରି ସରିଲାଣି କିମ୍ବା ଯେଉଁମାନଙ୍କର ବେବି ଅଛି, ସେମାନଙ୍କ ପାଇଁ ଏଇଟା ମୁଁ ସ୍ପେଶାଲି କହୁଛି କି ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟାକି ବେବି କେୟାର ଉପରେ। ଏଇଠି ଦେଖନ୍ତୁ, ମୁଁ ଫଟୋ ଲଗେଇଛି, ଆପଣ ଜାଣିପାରୁଥିବେ ସୋନମ୍ସ ବେବି କେୟାର କରିକି। ଆପଣ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଆପଣ ବେବିର ସବୁ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଛୁଆଙ୍କ ବିଷୟରେ କିଛି ବି ଯଦି କ୍ୱେଶ୍ଚନ୍ ଆପଣ ପଚାରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ପଚାରି ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମ୍ୟାଡ଼ାମ୍, ଆପଣ ଏଠି ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି, ମୁଁ ଆପଣଙ୍କୁ କହି ରଖିବି, ଏବେ ଆପଣଙ୍କର ବେବିକୁ 3 ମନ୍ଥ ଚାଲିଛି ଏବଂ ତାର କେଜି ଯେଉଁ 6 କେଜି 300 ଗ୍ରାମ ଅଛି ଆପଣ କହୁଛନ୍ତି। ଆପଣ ଯେତେବେଳେ ଆପଣଙ୍କର ବେବି ଜନ୍ମ ହେଲା, ସେତେବେଳେ ତାର ୱେଟ୍ କେତେ ଥିଲା ଯଦି ଆପଣ କହିବେ, ତାହେଲେ ମୁଁ ସେଇଟା କହିପାରିବି ଆପଣଙ୍କର ବେବିର ୱେଟ୍ ଏବେ ଠିକ୍ ଅଛି କି ନାହିଁ। ଯଦି ଆପଣ ଜନ୍ମ ବେଳର ୱେଟ୍ ନ କହିବେ, ତାହେଲେ ମୁଁ ସେଟା ଠିକ୍ସେ କହିପାରିବିନି 6 କେଜି ଯେଉଁ 300 ଗ୍ରାମ ଆପଣଙ୍କର ବେବିର ୱେଟ୍ ଅଛି, ସେଟା ଠିକ୍ ଅଛି କି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରିଙ୍କି ମ୍ୟାଡ଼ାମ୍ ପଚାରିଛନ୍ତି କି ମ୍ୟାମ୍, ମୋ ବେବି ପେଟରେ ହିଁ ଡେଥ୍ ହେଇଗଲା ଆଉ ମୋର ବେଟା ନାହିଁ ମୋ ପାଖରେ। ତା ଆଗରୁ ବି ସିଏ ଗୋଟେ କ୍ୱେଶ୍ଚନ୍ ମୋତେ ପଚାରିଥିଲେ ତାଙ୍କ ହେଲ୍ଥ ରିଲେଟେଡ୍। ତ ମ୍ୟାଡ଼ାମ୍, ମୁଁ କ'ଣ କହିବି, ଏଇଟା ତ ବହୁତ ଗୋଟେ ଦୁଃଖର କଥା, ମାନେ ଏଇଟା ମୁଁ ବର୍ଣ୍ଣନା ବି କରିପାରିବିନି। କିନ୍ତୁ ଏତିକି କଥା ଆପଣଙ୍କୁ କହିବି, ଏଇଟା ତ ଯେଉଁ ହେଲା ବିଲକୁଲ ବି ଠିକ୍ ହେଲାନି, କିନ୍ତୁ ଏମିତି କାହିଁକି ହେଲା ଆପଣ ଗୋଟେ ଭଲ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଦେଖାନ୍ତୁ, କାହିଁକି ନା ଏଇଟା ଏମିତି ନର୍ମାଲି ବିଲକୁଲ ବି ପସିବଲ୍ ନୁହେଁ। ଯେଉଁମାନଙ୍କର ପେଟରେ ବେବି ଡେଥ୍ ହେଇଯାଉଛି, ଏଇଟା କିଛି ଗୋଟେ ନର୍ମାଲ କଥା ବିଲକୁଲ ବି ନୁହେଁ, ସାଧାରଣ କଥା ନୁହେଁ। ଆପଣ ଜଣେ ଭଲ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଆଉ ଏମିତି କାହିଁକି ହେଲା ତାଙ୍କଠାରୁ ବୁଝନ୍ତୁ। ଯଦି କିଛି ବି ଟେଷ୍ଟ କରିବାକୁ ସେ କହୁଛନ୍ତି, ଆପଣ କରନ୍ତୁ। କିନ୍ତୁ ଯାହା ବି କରନ୍ତୁ ନା କାହିଁକି, ଆପଣ ତାର କାରଣଟା ଖୋଜନ୍ତୁ କି ଏମିତି ହେବାର କାରଣ କ'ଣ, କାହିଁକି ନା ଯଦି ଆପଣ ତା କାରଣ ନ ଜାଣିପାରିବେ, ଯେତେବେଳେ ନେକ୍ସଟ ଆପଣଙ୍କର ପ୍ରେଗନେନ୍ସି ରହିବ, ସେଇ ଡର କେଉଁଠି ନା କେଉଁଠି ଆପଣଙ୍କ ପାଖରେ ରହିବ, ଆପଣ ସବୁବେଳେ ଡରିବେ ଏବଂ ସେକେଣ୍ଡ ଟାଇମ୍ ବି ସେମିତି ହେଇପାରେ। ତ ଏମିତି ସେକେଣ୍ଡ ଟାଇମ୍ ନ ହଉ, ତା ପୂର୍ବରୁ ଆମେ ଡକ୍ଟରଙ୍କ ପାଖରୁ ବୁଝିକି ସବୁ ଜିନିଷ ଜାଣିନେବା ଦରକାର କି ଏମିତି ପ୍ରୋବ୍ଲେମ୍ କାହିଁକି ହେଲା, ଯେଉଁଟାକି ଯେତେବେଳେ ଆମେ ନେକ୍ସଟ ପ୍ରେଗନେଣ୍ଟ ହେବା, ସେତେବେଳେ ସେ ଭୁଲ ଆମେ କରିବାନି, କିମ୍ବା ଯଦି କୌଣସି ମେଡ଼ିସିନ ଖାଇକି ହଉ କିମ୍ବା କୌଣସି ପ୍ରକାର ଯଦି ସେଟାକୁ ଆମେ ମାନେ କ'ଣ ଗଡ଼େଇ ଦେଇପାରିବା, ତାହେଲେ ସେଇଟା ବହୁତ ଭଲ ହେବ। ନେକ୍ସଟ କ୍ୱେଶ୍ଚନ୍ ରୋହିତ କୁମାର ବାରିକ ପଚାରିଛନ୍ତି କି ପିରିୟଡ଼ ପୂର୍ବରୁ ବି ପ୍ରେଗନେଣ୍ଟ ଅଛି ବୋଲି କ'ଣ ପ୍ରେଗନେନ୍ସି କିଟ୍ରେ ଶୋ କରିବ କି? ତ ଦେଖନ୍ତୁ, ଆପଣଙ୍କର ଯଦି ପିରିୟଡ଼୍ସ ଅଲରେଡ଼ି ମିସ୍ ହେଇସାରିଛି କିମ୍ବା ମିସ୍ ବି ଯଦି ବି ହେଇନି, ହୁଏତ ଆପଣଙ୍କର ଶୋ କରିବ। କେଉଁ କେସ୍ରେ? ଯଦି ଆପଣଙ୍କର ଓଭୁଲେସନ୍ ଯଦି ଜଲ୍ଦି ହେଇଥିବ ଆଉ ଆପଣଙ୍କ ଯଦି କନସିଭ୍ କରିଥିବେ, ତାହେଲେ ପିରିୟଡ଼୍ସ ଆପଣଙ୍କର ମିସ୍ ହେବା ପୂର୍ବରୁ ଆପଣଙ୍କର ଯେଉଁ ପ୍ରେଗନେନ୍ସି କିଟ୍ରେ ଆପଣ ଟେଷ୍ଟ କରିଥିବେ, ସେଥିରେ ପଜିଟିଭ୍ ଆସିବାର ବହୁତ ସମ୍ଭାବନା ଥାଏ। ନେକ୍ସଟ କ୍ୱେଶ୍ଚନ୍ ଅନୁସୟା ମ୍ୟାଡ଼ାମ୍ ପଚାରିଛନ୍ତି କି ମୋର ବି ୱାନ୍ ରାଉଣ୍ଡ ହେଇଛି, ମାନେ ବେବି ବେକରେ ଯେଉଁ ମୁଁ ଭିଡ଼ିଓ ଦେଇଥିଲି କି ଯେଉଁ ଆମର କର୍ଡ଼ଟା ଯେଉଁ ଗୁଡ଼େଇ ହେଇଯାଏ, ସେଇ କଥା ସେ ପଚାରିଛନ୍ତି କି ୱାନ୍ ରାଉଣ୍ଡ ଗୁଡ଼େଇ ହେଇଛି, କିଛି ଅସୁବିଧା ଅଛି କି କ'ଣ, ବେବିର ବେକରେ ପୁଣି ଦାଗ ରହେ କି, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ, ମୋତେ ବହୁତ ଟେନସନ୍ ଲାଗୁଛି। ଆଚ୍ଛା ଶୁଣନ୍ତୁ ଅନୁସୟା ମ୍ୟାଡ଼ାମ୍, ଯଦି ଆପଣଙ୍କର ବେବିର ବେକରେ ଯଦି ଗୋଟେ ରାଉଣ୍ଡ ଗୁଡ଼େଇ ହେଇଛି, ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସେଇଟା ଯେତେବେଳେ ଆପଣଙ୍କର ଟାଇମ୍ ଯେତେବେଳେ ଗଡ଼ିବ, ସେଇଟା ବେବି ବେକରୁ ବି ବାହାରି ଯାଇପାରେ, ସେଟା କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ଯାଉଛନ୍ତି, ସେଟା ଡକ୍ଟରଙ୍କ ପାଖକୁ ଟିକେ ବୁଝି ନେବେ, ଗୋଟେ ରାଉଣ୍ଡ ଗୁଡ଼େଇ ଯେଉଁ ହେଇଥିଲା ସେଇଟା ଖୋଲିଗଲାଣି କି ନାହିଁ, କି କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ଆଉ ଆପଣ ଯେଉଁ ଦାଗ କଥା ପଚାରୁଛନ୍ତି, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି, ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି। ରେଶମା ବେହେରା ମ୍ୟାଡ଼ାମ୍ ପଚାରିଛନ୍ତି କି ପ୍ରେଗନେଣ୍ଟ ହେଲା ପରେ ମ୍ୟାମ୍ ହ୍ୱାଇଟ୍ ଡିସଚାର୍ଜ ହୁଏ କି?
ତ ମ୍ୟାଡ଼ାମ୍ ଦେଖନ୍ତୁ, ହ୍ୱାଇଟ୍ ଡିସଚାର୍ଜ ବହୁତ ପ୍ରକାରର ହେଇଥାଏ। ମୁଁ ଆପଣଙ୍କୁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି, ମାନେ ହ୍ୱାଇଟ୍ ଡିସଚାର୍ଜ କେମିତି ହେଲେ ଆପଣ ଡରିବେ କି ଡକ୍ଟରଙ୍କୁ ଦେଖେଇବେ କି କ'ଣ କରିବେ। କିନ୍ତୁ ନର୍ମାଲି ଯେତେବେଳେ ଆପଣ ପ୍ରେଗନେଣ୍ଟ ହେଉଛନ୍ତି, ତାପରେ କାହାର କାହାର ହ୍ୱାଇଟ୍ ଡିସଚାର୍ଜ ହୁଏ, ସେଟା ପୁରା ନର୍ମାଲ କଥା। କିନ୍ତୁ କେଉଁ କେସ୍ରେ ଆପଣଙ୍କୁ ଡରିବାରେ ଅଛି, ଡକ୍ଟରଙ୍କ ପାଖକୁ ଯିବାରେ ଅଛି, ଆପଣ ଯଦି ହ୍ୱାଇଟ୍ ଡିସଚାର୍ଜର ଭିଡ଼ିଓଟା ଦେଖିବେ, ତାହେଲେ ସେଇଟା ଆପଣ ବହୁତ ଭଲସେ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍ କାଳୀ ବାରିକ ପଚାରିଛନ୍ତି। ସେ କହିଛନ୍ତି କି ମ୍ୟାମ୍, ମୋ ବେବିର ଗର୍ଭନାଡ଼ ତିନି ଥର ଗୁଡ଼େଇ ହେଇଥିଲା, ବଟ୍ ନର୍ମାଲ ଡେଲିଭରି ହେଲା। ତ ଦେଖନ୍ତୁ, ଆପଣଙ୍କ ବେବିର ଯେଉଁ ତିନି ଥର ଗୁଡ଼େଇ ହେଇଥିଲା, ଏମିତି ହେଇପାରେ ଆପଣଙ୍କର ବେବିର ଯେଉଁ ପୋଜିସନ୍ ସେଇଟା ପୁରା ଠିକ୍ ଥିବ, ମାନେ ତାର ମୁଣ୍ଡଟା ଆପଣଙ୍କର ଯେଉଁ ପ୍ରାଇଭେଟ୍ ପାର୍ଟର ତଳ ଆଡ଼କୁ ଥିବ, ଯେଉଁଟାକି ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ ଏବଂ ଡକ୍ଟର ତାଙ୍କର କରେଇ ପାରିବେ। କିନ୍ତୁ ମୁଁ ଯେଉଁ ଭିଡ଼ିଓରେ କହିଥିଲି, ସେଟା କେବଳ ଗର୍ଭନାଡ଼ ଉପରେ ହିଁ କହିଥିଲି, କାହିଁକିନା ବେକରେ ଯେଉଁ ଗର୍ଭନାଡ଼ ଯେଉଁ ଆମର ଗୁଡ଼େଇ ହେବ, ସେଇ ପୋଜିସନରେ ବେବି ଆମର ଯେକୌଣସି ବି ପୋଜିସନରେ ଥାଇପାରେ, ମାନେ ତାର ହେଡ୍ ଡାଉନ୍ ପୋଜିସନରେ ଥାଇପାରେ, ନଥାଇପାରେ, କିମ୍ବା ବ୍ରିଚ୍ ପୋଜିସନରେ ଥାଇପାରେ, କିମ୍ବା ତେଢ଼ାମେଢ଼ା ହେଇକି ବି ଥାଇପାରେ। ତ ସେମିତି କେସ୍ରେ କହିହେବନି କେଉଁ କେସ୍ରେ ଆପଣଙ୍କର ଅପରେସନ୍ ହେବ କି କେଉଁ କେସ୍ରେ ନର୍ମାଲ ଡେଲିଭରି ହେବ। ତ ଏଇଟା ବହୁତ ଭଲ କଥା କି ଆପଣଙ୍କର ନର୍ମାଲ ଡେଲିଭରିରେ ବେବି ହେଇଛି। ନେକ୍ସଟ କ୍ୱେଶ୍ଚେନ୍ ନନ୍ଦିନୀ ଡାକୁଆ ପଚାରିଛନ୍ତି। ସେ ପଚାରିଛନ୍ତି କି ମ୍ୟାମ୍, ମୋର 22 weeks 6 days ହେଇଛି, ବେବିର ୱେଟ୍ ଅଛି 529 ଗ୍ରାମ ଥିବ ନିହାତି ଭାବରେ, ମୋ ବେବି ଠିକ୍ ଅଛି କି ନାହିଁ କୁହନ୍ତୁ। ତ ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ୱେଟ୍ ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି। ଆମର ଯେଉଁ ବେବିର ୱେଟ୍ଟା 3 ମାସ ପରେ ହିଁ ଆମର ସେଇଟା ବଢ଼ି ବଢ଼ିକି ଯାଇଥାଏ। ତ 3 ମାସ ପୂର୍ବରୁ ବେବିର ଅଙ୍ଗ ପ୍ରତ୍ୟଙ୍ଗ ସବୁ ତିଆରି ହେଇଥାଏ, ତ ସେ ଟାଇମ୍ରେ ବେବିର ୱେଟ୍ ଏତେ ନଥାଏ, ତାପରେ ଧୀରେ ଧୀରେ ବଢ଼ି ବଢ଼ି ଯାଇଥାଏ। ତ ଆପଣଙ୍କର ବେବିର ୱେଟ୍ ଠିକ୍ ଅଛି। ଆପଣ ହେଲ୍ଦି ଖାଇବା ଖାଆନ୍ତୁ, ଯେମିତିକି ଆପଣଙ୍କର ବେବିର ୱେଟ୍ ମାନେ ପୁରା ଠିକ୍କୁ ଆସିପାରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ରମେଶ ଜୁଲି ସାବର, ଦିଦି, ମୁଁ ଟେଷ୍ଟ କଲି କିନ୍ତୁ ଜେଲି ଜେଲି ଦେଖାଯାଉଛି। ଏ କ୍ୱେଶ୍ଚନ୍ଟି ସେ ପଚାରିଛନ୍ତି ମୁଁ ଯେଉଁ ଲୁଣରେ ପ୍ରେଗନେନ୍ସି ଟେଷ୍ଟ କରିବାକୁ ଯେଉଁ ଭିଡ଼ିଓ ଦେଇଥିଲି ସେଥିରେ। ତ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି କି ଏଇଟା ଆପଣ ସିଓର ହେଇଯାଆନ୍ତୁ। ବହୁତ ଥର ବି ସମସ୍ତଙ୍କୁ ମୁଁ ଲେଖିକି ପଠେଇଛି କି ଯଦି ଆପଣଙ୍କ ପାଖରେ ପ୍ରେଗନେନ୍ସି କିଟ୍ ଯଦି ନାହିଁ, ଟେଷ୍ଟ କିଟ୍, କିମ୍ବା ଆପଣ ଯଦି ଏମିତି ଜାଗାରେ ଅଛନ୍ତି ଯେଉଁ ଜାଗାରେ ଆପଣ ଟେଷ୍ଟ କରିପାରୁନାହାନ୍ତି, ସେଇ କେସ୍ରେ ଟିକେ ମନ ବୁଝିବାକୁ ଆପଣ କରିପାରିବେ। ଏ କ୍ୱେଶ୍ଚନ୍ଟି ବହୁ ଜଣ ପଚାରିଥିଲେ କେମିତି କରିବା, କ'ଣ କରିବା, ତ ସେଥିଲାଗି ସେ ଭିଡ଼ିଓ ମୁଁ ବନେଇଥିଲି। କିନ୍ତୁ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ଯଦି କିଟ୍ କିଣିକି କରିପାରିବେ, ତାହେଲେ ସେଇଟା 100% ଠିକ୍। ଏଟା ଠିକ୍ ହେବ ବୋଲି ସେମିତି ଆମେ ବିଲକୁଲ ବି କହିପାରିବାନି। ତ ସବୁଠୁ ଭଲ ହେବ ଆପଣ ପ୍ରେଗନେନ୍ସି କିଟ୍ ଗୋଟେ ଆଣନ୍ତୁ ଏବଂ ମର୍ଣ୍ଣିଂର ପ୍ରଥମ ୟୁରିନ୍କୁ ଆପଣ ସେଥିରେ ପକେଇକି ଦେଖନ୍ତୁ ଆପଣଙ୍କର ପଜିଟିଭ୍ ଆସୁଛି କି ନାହିଁ। ନେକ୍ସଟ ଅନୁସୟା ମ୍ୟାଡ଼ାମ୍ ପଚାରିଛନ୍ତି, ଅନୁସୟା ସାହୁ। ସେ ଲେଖିଛନ୍ତି, thank you madam ଆପଣ ଭିଡ଼ିଓ କରିଥିବାରୁ, ମାନେ ଯେଉଁ ବେବିର ବେକରେ ଯେଉଁ କର୍ଡ଼ ଗୁଡ଼େଇ ହେବାକୁ ନେଇକି। ତ welcome madam. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା ଏବଂ ସମସ୍ତେ ଜାଣିବା ବହୁତ ଦରକାର ଥିଲା, ତ ସେଥିଲାଗି ଏ ଟପିକ୍ରେ ମୁଁ ଭିଡ଼ିଓ ବନେଇଛି। ସୌଭାଗ୍ୟ ରାୟ ପଚାରିଛନ୍ତି, ମ୍ୟାମ୍, ପ୍ଲିଜ୍ ହେଲ୍ପ ମି। ଆପଣ ତ କିଛି କ୍ୱେଶ୍ଚନ୍ ଲେଖିନାହାନ୍ତି, ଆପଣ ମୋତେ କ୍ୱେଶ୍ଚନ୍ ପଚାରନ୍ତୁ, ମୁଁ ଯେତିକି ହେଲ୍ପ କରିପାରିବା କଥା ମୁଁ ନିହାତି ଭାବରେ ଆପଣଙ୍କୁ କରିବି। ଟିକେ ଗିରି ମ୍ୟାଡ଼ାମ୍ ପଚାରିଛନ୍ତି କି ମ୍ୟାମ୍, ମୋର 3 ମନ୍ଥସ୍ ପ୍ରେଗନେନ୍ସି ଅଛି, ପରିସ୍ରା ପଡ଼ୁଛି, କ'ଣ କରିବି? ତ ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଆପଣଙ୍କର 3 ମାସ ପ୍ରେଗନେନ୍ସି ଅଛି ଏବଂ ଆପଣଙ୍କର ଯଦି ଟଏଲେଟ୍ ସେଟା ଇନଫେକ୍ସନ୍ ଆମେ କହିପାରିବା, କାହିଁକିନା ଆପଣଙ୍କର ଯେହେତୁ ପରିସ୍ରା ପଡ଼ୁଛି, ଆପଣ ବିଲକୁଲ ଡେରି କରନ୍ତୁନି, ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଡକ୍ଟର ଆପଣଙ୍କୁ ଯେଉଁ ମେଡ଼ିସିନ କହିବେ, ଆପଣ ସେ ମେଡ଼ିସିନ ଖାଇବେ, କାହିଁକି ନା ପ୍ରେଗନେନ୍ସି ସମୟରେ ୟୁରିନ୍ ଇନଫେକ୍ସନ୍ ବହୁତ ଗୋଟେ କମନ୍ କଥା। ଆପଣ ଯେତେବେଳେ ବି ଯାଉଛନ୍ତି ଟଏଲେଟ୍ କରିବା ପାଇଁ, ସେଇ ଟାଇମ୍ରେ ଆପଣ ଯେକୌଣସି ବି ଜାଗାକୁ ଯାଉଛନ୍ତି, ଫିନାଇଲ୍ କି କିଛି ଆପଣ ପକେଇକି ତାପରେ ହିଁ ଆପଣ ଟଏଲେଟ୍ କରନ୍ତୁ, ଯେମିତିକି ଆପଣଙ୍କୁ ଇନଫେକ୍ସନ୍ ଏତେ ଜଲ୍ଦି ଆଟାକ୍ କରିବନି। ତ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ ଏବଂ ମେଡ଼ିସିନ ଖାଆନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଙ୍କଜିନୀ ପଙ୍କା ମ୍ୟାଡ଼ାମ୍ ପଚାରିଛନ୍ତି କି ମ୍ୟାମ୍, ମୋର ଜାନୁଆରୀ 19କୁ 8 ମନ୍ଥ ହେବ, କାଲି ଅଲ୍ଟ୍ରାସାଉଣ୍ଡ କଲି, ଫେଟାଲ ହାର୍ଟବିଟ୍ 159 ଅଛି, କିଛି ପ୍ରୋବ୍ଲେମ୍ ଅଛି କି? ନାଇଁ ମ୍ୟାଡ଼ାମ୍, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ଫେଟାଲର ଯେଉଁ ହାର୍ଟବିଟ୍ ଆପଣଙ୍କର ଠିକ୍ ଅଛି। ଆପଣଙ୍କର ଯେହେତୁ 8 ମାସ ଚାଲିଲାଣି, ଆପଣ ହେଲ୍ଦି ଖାଇବା ଖାଆନ୍ତୁ, ଆପଣ ଟେନସନ୍ ଫ୍ରି ହେଇକି ଖୁସିରେ ରୁହନ୍ତୁ। ଦେଖିବେ ଆପଣଙ୍କର ପ୍ରେଗନେନ୍ସି ବହୁତ ଭଲରେ କଟିଯିବ ଏବଂ ଆପଣଙ୍କର ଗୋଟେ ହେଲ୍ଦି ବେବି ଜନ୍ମ ନେବ। ସୋନାଲି ନାୟକ ମ୍ୟାଡ଼ାମ୍ ପଚାରିଛନ୍ତି କି ମ୍ୟାଡ଼ାମ୍, ମୋର ପିରିୟଡ଼ ସାଇକେଲ 30 ଡେ, କେଉଁ ଦିନ ରିଲେସନ୍ ରଖିଲେ ପ୍ରେଗନେନ୍ସି ରହିବନି କୁହନ୍ତୁ। ମାନେ କେଉଁ ଦିନ ରିଲେସନ୍ ରଖିଲେ ପ୍ରେଗନେନ୍ସି ରହିବନି। ଆଚ୍ଛା, ତ ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଆପଣଙ୍କର ପିରିୟଡ଼୍ସ ରେଗୁଲାର ଆସୁଛି 30 ଦିନରେ, ତାହେଲେ ଆପଣ ଲାଷ୍ଟ 10 ଦିନ, ମାନେ ଆପଣଙ୍କର ପିରିୟଡ଼୍ସ ଯେଉଁ ହେବ, ଫାଷ୍ଟ 20 ଦିନ ଆପଣ ଛାଡ଼ିଦେବେ, ଲାଷ୍ଟ ଯେଉଁ 10 ଦିନ, ସେଇ ଟାଇମ୍ରେ ଯଦି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ 99% ଚାନ୍ସ ଅଛି କି ଆପଣ ପ୍ରେଗନେଣ୍ଟ ହେବେନି, କିନ୍ତୁ 1% ଚାନ୍ସ ଅଛି ଆପଣ ପ୍ରେଗନେଣ୍ଟ ହେଇପାରିବେ। ତ ସେମିତି ବିଲକୁଲ ବି କହିହେବନି। ତ ସେଥିଲାଗି ସବୁଠୁ ବେଟର୍, ଯଦି ଆପଣ ପ୍ରେଗନେଣ୍ଟ ହେବାକୁ ଚାହୁଁନାହାନ୍ତି, ଆପଣ କିଛି ପ୍ରିକସନ୍ ୟୁଜ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ବିଜୟିନୀ ଦାସ ମ୍ୟାଡ଼ାମ୍ ପଚାରିଛନ୍ତି କି ମ୍ୟାଡ଼ାମ୍, ଡେଲିଭରି ପରେ ପିରିୟଡ଼ ହେଇଥିଲେ କ'ଣ ପ୍ରେଗନେଣ୍ଟ ରହିବା?
ତ ଦେଖନ୍ତୁ ମ୍ୟାଡ଼ାମ୍, ସେମିତି ତ ଦେଖିବାକୁ ଗଲେ ଆମର ଯେତେବେଳେ ଡେଲିଭରି ହୁଏ, ତାପରେ କିଛି ଦିନ ପର୍ଯ୍ୟନ୍ତ ଆମର ପିରିୟଡ଼୍ସ ହେଇଥାଏ, ମାନେ ବ୍ଲିଡ଼ିଂ ହେଇଥାଏ। ତାପରେ ଯେଉଁ ପିରିୟଡ଼୍ସଟା ଆମର ବନ୍ଦ ହେଇଯାଏ ଏବଂ କିଛି ମାସ ପର୍ଯ୍ୟନ୍ତ ହୁଏନି, ସେଟା ଆମର ବେବି ଯେଉଁ ବ୍ରେଷ୍ଟ ଫିଡ଼ିଂ କରୁଥାଏ ତା ଉପରେ ଡିପେଣ୍ଡ କରେ କି ଆପଣଙ୍କର ସେଇଟା କେତେ ଦିନ ପର୍ଯ୍ୟନ୍ତ, କେତେ ମାସ ପର୍ଯ୍ୟନ୍ତ ସେଟା ଯିବ, ମାନେ ଆପଣଙ୍କର ପିରିୟଡ଼୍ସ ଆସିବନି। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର ପିରିୟଡ଼ ଷ୍ଟାର୍ଟ ହେଇଯିବ, ତାହେଲେ ତ ନିହାତି ଭାବରେ ଓଭୁଲେସନ୍ ହେବ। କିନ୍ତୁ ଫାଷ୍ଟ ଯେଉଁ ପିରିୟଡ଼୍ସ ଆପଣଙ୍କର ହୁଏ, ମାନେ ବ୍ଲିଡ଼ିଂ ଯେଉଁ ହୁଏ, ତା ଭିତରେ ବି ବହୁ ଜଣଙ୍କର ଓଭୁଲେସନ୍ ହେଇଯାଏ ଏବଂ ସେଟା ଜଣାପଡ଼େନି ଏବଂ ସେମାନେ ଭାବନ୍ତି ଯେହେତୁ ଡେଲିଭରି ମୋର ସରିଗଲା ତ ଏଇ ବ୍ଲିଡ଼ିଂଟା ସେଥିପାଇଁ ହେଉଛି ଏବଂ ସେମାନେ ଯେତେବେଳେ ରିଲେସନ୍ ରଖନ୍ତି ତାଙ୍କର ପ୍ରେଗନେନ୍ସି ରହିଯାଏ। ତ ଆପଣ ବିଲକୁଲ ବି ରିସ୍କ ନେବେନି, ଆପଣ କିଛି ପ୍ରିକସନ୍ ୟୁଜ୍ କରିକି ରିଲେସନ୍ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଲାଇଫ୍ ଅଫ୍ ସୁପ୍ରଭା, ମ୍ୟାମ୍ ପ୍ଲିଜ୍ ରିପ୍ଲାଏ ଦେବେ, ଡରିଲେ ମିସକ୍ୟାରେଜ୍ ହୁଏ କି 7 ମନ୍ଥରେ? ଦେଖନ୍ତୁ, ଏଇଟା ଯେଉଁ ପଚାରୁଛନ୍ତି, ବହୁ ଜଣ ମୋତେ ପଚାରିଛନ୍ତି କି ଡରିଲେ ମିସକ୍ୟାରେଜ୍ ହୁଏ କି। ଏଇଟା ସାଧାରଣତଃ ଷ୍ଟାର୍ଟିଂ ଟାଇମ୍ରେ ଦେଖିବାକୁ ମିଳିଥାଏ, କିନ୍ତୁ ସମସ୍ତେ ଡରିଲେ ମିସକ୍ୟାରେଜ୍ ହେବ ସେମିତି ନୁହେଁ। କିନ୍ତୁ ବହୁ ଜଣ ଡରିଲେ ମିସକ୍ୟାରେଜ୍ ହୁଏ ସେଟା ଷ୍ଟାର୍ଟିଂରୁ। କିନ୍ତୁ ସେଭେନ୍ଥ ମନ୍ଥରେ ଏମିତି ପ୍ରୋବ୍ଲେମ୍ ବିଲକୁଲ ବି ହେବନି। କିନ୍ତୁ ଆପଣ କ'ଣ ପାଇଁ ଡରୁଛନ୍ତି ସେଟା ଆଗେ ଦେଖନ୍ତୁ। ଯଦି ଆପଣଙ୍କୁ ନଜର ଲାଗିଯାଇଛି କି କ'ଣ, ଘରେ କୁହନ୍ତୁ, ଆପଣଙ୍କୁ ଝାଡ଼ିଦେବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଯେମିତି ନ ଡରିବେ ଏବଂ ରାତିରେ ଏକା ବିଲକୁଲ ବି ଶୁଅନ୍ତୁନି, କାହା ପାଖରେ ଶୁଅନ୍ତୁ ଏବଂ ଠାକୁରଙ୍କ ନାଁକୁ ଟିକେ ଜପ କରିକି ହଉ କି ଠାକୁରଙ୍କୁ ଟିକେ ପାଖରେ ରଖିକି କିମ୍ବା ଧ୍ୟାନ କରିକି ଆପଣ ଶୁଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଡରିବା ପ୍ରୋବ୍ଲେମ୍ ସେଟା ବିଲକୁଲ ବି ରହିବନି। ଟିକିଗିରି ମ୍ୟାଡ଼ାମ୍ ପଚାରିଛନ୍ତି କି ମ୍ୟାମ୍, ମୋର 3 ମନ୍ଥ ପ୍ରେଗନେନ୍ସି ଚାଲିଛି, କେବେ ଅଲ୍ଟ୍ରାସାଉଣ୍ଡ କରିବି ଆଉ ବେବିର ହାର୍ଟବିଟ୍ ଜଣା ପଡ଼ିବ? ରିପ୍ଲାଏ ଦିଅନ୍ତୁ ପ୍ଲିଜ୍। ତ ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଯଦି 3 ମନ୍ଥସ୍ ଅଲରେଡ଼ି ଚାଲିଲାଣି, ଆପଣ ଅଲ୍ଟ୍ରାସାଉଣ୍ଡ କରିନିଅନ୍ତୁ। ଆପଣଙ୍କର ବେବିର ହାର୍ଟବିଟ୍ ଅଲରେଡ଼ି ଆସିସାରିଥିବ ଏବଂ ଆପଣ ଜାଣିପାରିବେ ସବୁକିଛି। ତ ଆପଣ ଯାହା ବି ହେଲେ ପ୍ରଥମ ଅଲ୍ଟ୍ରାସାଉଣ୍ଡ ଆପଣଙ୍କର 3 ମାସରେ ହିଁ କରିବା ଦରକାର। ତ ଆପଣ ଡେରି ନ କରିକି ଡକ୍ଟରକୁ କନସଲ୍ଟ କରନ୍ତୁ ଏବଂ ତାଙ୍କ କହିବା ହିସାବରେ ଆପଣ ଅଲ୍ଟ୍ରାସାଉଣ୍ଡ କରିନିଅନ୍ତୁ। ସୁଶ୍ରୀ ସୋନାଲି ମ୍ୟାଡ଼ାମ୍ ପଚାରିଛନ୍ତି, ମ୍ୟାମ୍, ମୋର ପ୍ଲାସେଣ୍ଟା ପୋଷ୍ଟେରିୟର ଅଛି, କିଛି ପ୍ରୋବ୍ଲେମ୍ ଅଛି କି? ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ତ ଦେଖନ୍ତୁ ସୁଶ୍ରୀ ମ୍ୟାଡ଼ାମ୍, ଆପଣଙ୍କର ପ୍ଲାସେଣ୍ଟା ଯେଉଁ ପୋଷ୍ଟେରିୟର ଅଛି, ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ନର୍ମାଲ ଡେଲିଭରି ବି ହେଇପାରିବ ଯଦି ଆପଣଙ୍କ ବେବିର ପୋଜିସନଟା ହେଡ୍ ଡାଉନ୍ ପୋଜିସନକୁ ଆସିବ। ତ ଆପଣ ଟେନସନ୍ ନିଅନ୍ତୁନି, ପୋଷ୍ଟେରିୟର ପ୍ଲାସେଣ୍ଟାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ରିତିକ ପଚାରିଛନ୍ତି, 4 ମାସରେ ପେଟରେ ଛୁଆ ଗୋଇଠା ମାରିଲା ପରି କାହିଁକି ହୁଏ? ତ ଦେଖନ୍ତୁ, ସେଇଟା ଛୁଆ ଗୋଇଠା ସେମିତି ମାରେନି, ସେଟା ଛୁଆର ମୁଭମେଣ୍ଟ ମାନେ ହଲଚଲ। ଯେତେବେଳେ ଛୁଆ ଟିକେ ଟିକେ ବଡ଼ ହୁଏ, ତାର ହଲଚଲ ଧୀରେ ଧୀରେ ବଢ଼ିବାକୁ ଲାଗେ। ସେଇଟା 4 ମାସ ଲାଷ୍ଟକୁ ନହେଲେ 5 ମାସର ଷ୍ଟାର୍ଟିଂରୁ ଆମକୁ ସେଇଟା ଅନୁଭବ ହେଇଥାଏ। ତ ସେଇଟା ବେବିର ହଲଚଲ, ସେଇଟା ଛୁଆ ଗୋଇଠା ମାରେନି କି ସେମିତି କିଛି ବି ନୁହେଁ। ଛୁଆ ଯେଉଁ ହଲଚଲ ହୁଏ, ତା ଗୋଡ଼ ଯେଉଁ ବାଜେ କି ତା ମୁଣ୍ଡ ବାଜେ କି ହାତ ବାଜେ, ସେଇଟା ହିଁ ଆପଣଙ୍କୁ ଫିଲ୍ ହେଇଥାଏ। ନନ୍ଦିନୀ ଡାକୁଆ ପଚାରିଛନ୍ତି କି କେଉଁ ରିପୋର୍ଟରୁ ଜାଣିହେବ ପ୍ଲାସେଣ୍ଟା ଅଛି ବୋଲି, କୁହନ୍ତୁ ମ୍ୟାମ୍। ଦେଖନ୍ତୁ, ଆପଣ ଯେଉଁ ଅଲ୍ଟ୍ରାସାଉଣ୍ଡ କରିଥିବେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ହିଁ ଆପଣ ଜାଣିପାରିବେ ଆପଣଙ୍କର ପ୍ଲାସେଣ୍ଟାର ପୋଜିସନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଲକ୍ଷ୍ମୀ ପ୍ରିୟା କ୍ରିଏସନ୍। ସେ ପଚାରିଛନ୍ତି, ହାଇ ଦିଦି, ଯଦି ଡେଲିଭରି ୱାନ୍ ମନ୍ଥ ପରେ ପିରିୟଡ଼ ହୁଏ, କ'ଣ ପ୍ରୋବ୍ଲେମ୍ ଅଛି? ବେବି ବ୍ରେଷ୍ଟ ଫିଡ଼ିଂ କରୁଛି। ତ ଦେଖନ୍ତୁ ମ୍ୟାଡ଼ାମ୍, ଯଦି ଆପଣଙ୍କର ୱାନ୍ ମନ୍ଥ ପରେ ଯଦି ପିରିୟଡ଼୍ସ ଆସିଗଲା, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଡରିବେନି। ଆପଣ ଭାବୁଥିବେ କି ବେବି ମୋର ବ୍ରେଷ୍ଟ ଫିଡ଼ିଂ କରୁଛି ତ କ'ଣ ପାଇଁ ପିରିୟଡ଼୍ସ ଆସିଗଲା? ତ ବଡ଼ିରେ ଯେଉଁ ହରମୋନ୍ କାରଣରୁ ଆମର ପିରିୟଡ଼୍ସଟା ଆସିନି, ଯଦି ସେଇ ହରମୋନ୍ଟା ଆପଣଙ୍କର କମ୍ ରିଲିଜ୍ ହେଉଥିବ, ତାହେଲେ ଆପଣଙ୍କର ପିରିୟଡ଼ ଆସିଯାଇଥିବ। ତ ଆପଣ ନର୍ମାଲି ଯେମିତି ପିରିୟଡ଼୍ସକୁ ହ୍ୟାଣ୍ଡେଲ୍ କରନ୍ତି, ଆପଣ ସେମିତି ହ୍ୟାଣ୍ଡେଲ୍ କରନ୍ତୁ। ବେବି ଯେଉଁ ବ୍ରେଷ୍ଟ ଫିଡ଼ିଂ କରୁଛି, ସିଏ ବି ତା ବାଟରେ ବ୍ରେଷ୍ଟ ଫିଡ଼ିଂ କରୁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ଟେନସନ୍ ନେବେନି। ପୂଜା ମହାନ୍ତି ପଚାରିଛନ୍ତି, ମ୍ୟାଡ଼ାମ୍, ମୋର 3 ଦିନ ପରେ ପ୍ରେଗନେନ୍ସି ଟେଷ୍ଟ କରିଥିଲି, ବଟ୍ ନେଗେଟିଭ୍ ଆସିଲା, ମ୍ୟାଡ଼ାମ୍ ପ୍ଲିଜ୍ କୁହନ୍ତୁ। ତ ଦେଖନ୍ତୁ ପୂଜା ମ୍ୟାଡ଼ାମ୍, ଆପଣଙ୍କର ଯଦି ପିରିୟଡ଼ ଅଲରେଡ଼ି ମିସ୍ ହେଇସାରିଛି ଏବଂ 3 ଦିନ ଯଦି ଆପଣ ଟେଷ୍ଟ କରିଛନ୍ତି, ଆପଣଙ୍କର ନେଗେଟିଭ୍ ଆସିଛି, ମୁଁ ଆପଣଙ୍କୁ ଯେମିତି କୁହେ କି ଗୋଟେ ସପ୍ତାହ ଆପଣ ଅପେକ୍ଷା କରିବେ, ତ ଆପଣ ଆଉ 4-5 ଦିନ ପରେ ଟେଷ୍ଟ କରନ୍ତୁ। କିନ୍ତୁ ତାପରେ ବି ଆପଣଙ୍କର ଯଦି ନେଗେଟିଭ୍ ଆସୁଛି, ତାହେଲେ ହୁଏତ ଆପଣଙ୍କର ପ୍ରେଗନେନ୍ସି ନଥିବ, ସେଟା ଆପଣଙ୍କର ହରମୋନ୍ ଇମ୍ବାଲାନ୍ସ ପାଇଁ ଆପଣଙ୍କର ଏମିତି ଯେଉଁ ପିରିୟଡ଼୍ସଟା ଘୁଞ୍ଚି ଯାଇଥିବ। ତ ଆପଣ ଟିକେ ସମୟ ୱେଟ୍ କରନ୍ତୁ, ନହେଲେ ଆପଣ ଡକ୍ଟରଙ୍କୁ ବି ଦେଖେଇ ପାରିବେ। ଆପଣ ମେଡ଼ିସିନ ନେଇକି ଆପଣଙ୍କର ପିରିୟଡ଼୍ସଟାକୁ ନର୍ମାଲ ମଧ୍ୟ କରିପାରିବେ। ପ୍ରଭାତ ବେହେରା ପଚାରିଛନ୍ତି, ମ୍ୟାମ୍, ବରକୋଳି ଖାଇଲେ କ'ଣ ହେବ? ପ୍ଲିଜ୍ ମ୍ୟାମ୍ କୁହନ୍ତୁ। ନର୍ମାଲି ସେମିତି ଦେଖିବାକୁ ଗଲେ ବରକୋଳି ଖାଇଲେ କିଛି ବି ହେବନି। ସେଥିରେ ଥଣ୍ଡା ବହୁତ ଅଛି, ସେଟାକୁ ଖାଇଲେ ଆମର କଫ ହୁଏ। ତ ପ୍ରେଗନେନ୍ସି ଟାଇମ୍ରେ ଆପଣ ଯଦି ଖାଉଛନ୍ତି, ଗୋଟେ ଦୁଇଟା ଖାଇପାରିବେ, କିନ୍ତୁ ଅଧିକ ଖାଇକି ଆପଣ ଥଣ୍ଡା ବିଲକୁଲ କରାନ୍ତୁନି। ଏବେ ତ ଥଣ୍ଡା ବହୁତ ପଡ଼ିଛି। କିମ୍ବା କଫ କରାନ୍ତୁନି, ନହେଲେ କାଶ ହେବ ଆପଣଙ୍କର, ସେଟା କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛନ୍ତି ସୁମିତ୍ରା ପଣ୍ଡା ଜୟ ଶନିଦେବ। ସେ ପଚାରିଛନ୍ତି, ଚିଙ୍ଗୁଡ଼ି ଖାଆନ୍ତି କି ପ୍ରେଗନେନ୍ସିରେ? ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ଦେଖନ୍ତୁ ମ୍ୟାଡ଼ାମ୍, ପ୍ରେଗନେନ୍ସି ଟାଇମ୍ରେ ଆପଣ ଚିଙ୍ଗୁଡ଼ି ଖାଇପାରିବେ, କିନ୍ତୁ ଯେଉଁ ବଡ଼ ଚିଙ୍ଗୁଡ଼ି ଆସେ ସେଟା ଗୋଟେ ଲିମିଟ୍ରେ ଖାଇବେ, ଅଧିକ ଆପଣ ବିଲକୁଲ ବି ଖାଇବେନି। କିନ୍ତୁ ଛୋଟ ଚିଙ୍ଗୁଡ଼ି ଆପଣ ପ୍ରେଗନେନ୍ସି ଟାଇମ୍ରେ ଖାଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ସବୁ ଜିନିଷ ଆପଣ ଗୋଟେ ଲିମିଟ୍ରେ ଖାଇବେ। ଖାଇବେ ବୋଲି ତା ମାନେ ନୁହେଁ ଯେ ଆପଣ ବହୁତ ଖାଇଦେବେ, ସେମିତି ବିଲକୁଲ ବି ନୁହେଁ।
ସୁମିତ୍ରା ମ୍ୟାଡ଼ାମ୍ ପଚାରିଛନ୍ତି କି ମ୍ୟାମ୍, ମୋର 35 ୱିକ୍ ଚାଲିଛି, କେତେ ମନ୍ଥ ହେଇଛି ମୋର? ତ ମ୍ୟାଡ଼ାମ୍, ଆପଣଙ୍କର ଏଇଟା 8 ମାସ ଯେଉଁ କମ୍ପ୍ଲିଟ୍ ହେଇକି ଆପଣଙ୍କର ନାଇନ୍ଥ ମନ୍ଥ ଜଷ୍ଟ ଷ୍ଟାର୍ଟ ହେଇଛି, ମାନେ 8 ମାସ ସରିକି ଆପଣଙ୍କର 9 ମାସ ଚାଲିଛି। ସୁମିତ୍ରା ମ୍ୟାଡ଼ାମ୍ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି କି ମ୍ୟାମ୍, ଶିମ୍ବ ଖାଆନ୍ତି କି? ହଁ, ଶିମ୍ବ ଆପଣ ଖାଇପାରିବେ। ସେଟା ଗୋଟେ ଭେଜିଟେବୁଲରେ ଯାଉଛି ଏବଂ ଗ୍ରୀନ୍ ଭେଜିଟେବୁଲ ସେଟା, ତ ଆପଣ ଖାଇପାରିବେ। ସେଟା ଆପଣଙ୍କ ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି, ବରଂ ଦେହ ପାଇଁ ସେଟା ବହୁତ ଭଲ। ନେକ୍ସଟ କ୍ୱେଶ୍ଚନ୍ ସୋନାଲି ନାୟକ ପଚାରିଛନ୍ତି। ସେ ପଚାରିଛନ୍ତି କି 5 ମାସରେ କ'ଣ କ'ଣ ଖାଇବା ଦରକାର? ତ ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ମୋର ଚ୍ୟାନେଲକୁ ଯାଇକି ପୂର୍ବରୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ ମୁଁ କରିଛି, ସେଥିରେ ଦେଖନ୍ତୁ, ମୁଁ ଡିଟେଲରେ କହିଛି ଆପଣ ପ୍ରେଗନେନ୍ସି ଟାଇମ୍ରେ କ'ଣ କେଉଁ ଟାଇମ୍ରେ ଖାଇବେ। ତାପରେ ବି ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣ ଜାଣନ୍ତୁ କି ପ୍ରେଗନେନ୍ସି ଟାଇମ୍ରେ ପୁରା ପ୍ରଥମ ମାସରୁ ଲାଷ୍ଟ ମାସ ପର୍ଯ୍ୟନ୍ତ ଆପଣ ଫ୍ରୁଟ୍ସ ତ ଖାଇବେ ଆଉ ସବୁଜ ପନିପରିବା ଆପଣ ଖାଇବେ, କ୍ଷୀର ଜାତୀୟ ଜିନିଷ ଆପଣ ଖାଇବେ। କିନ୍ତୁ 5 ମାସ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ଗରମ ଜିନିଷ ଟିକେ ଆଭଏଡ଼ କରିବେ, ଯେମିତି ଆମର ଅଣ୍ଡା ହେଲା କିମ୍ବା ଘିଅ ହେଲା। ତା ମାନେ ନୁହେଁ ଯେ ଆପଣ ବିଲକୁଲ ଖାଇବେନି, ଆପଣ ଖାଇପାରିବେ, ଅଳ୍ପ କ୍ୱାଣ୍ଟିଟିରେ ଆପଣ ଖାଇବେ। ଆଉ କେଶର ଯେଉଁ ମୁଁ ଆପଣଙ୍କୁ କହିଥିଲି, କେଶର କ୍ଷୀର, ସେଟା ଆପଣ 5 ମାସ ପରେ ଖାଇପାରିବେ ଏବଂ 5 ମାସରେ ଆପଣ ପଇଡ଼ ପାଣି ପିଇପାରିବେ, ଯେକୌଣସି ଫଳରସ ପିଇପାରିବେ। କିନ୍ତୁ ଫଳରସ ଅପେକ୍ଷା ଆପଣ ବେଶୀ ପ୍ରିଫର କରନ୍ତୁ ଫଳକୁ କାମୁଡ଼ିକି କିମ୍ବା କାଟିକି ଖାଇବା ପାଇଁ, କାହିଁକିନା ସେଥିରେ ଫାଇବର ଅଛି, ଯାହାଫଳରେ ଆପଣଙ୍କର ପେଟ ବହୁତ ଭଲସେ ସଫା ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ମାମିନା ମାଝୀ ମ୍ୟାଡ଼ାମ୍ ପଚାରିଛନ୍ତି, ମ୍ୟାମ୍, ଡେଲିଭରି ପରେ ଥଣ୍ଡା ମେଡ଼ିସିନ ଖାଇପାରିବି? ମୋତେ ଥଣ୍ଡା ହେଇଛି, କ'ଣ ମୋ ବେବିକି ବି ହବ? ପ୍ଲିଜ୍ ମ୍ୟାମ୍, ରିପ୍ଲାଏ ଦେବେ, ମୋର ନିହାତି ଦରକାର। ଦେଖନ୍ତୁ ମାମିନା ମ୍ୟାଡ଼ାମ୍, ଡେଲିଭରି ପରେ ଆପଣ ଥଣ୍ଡା ମେଡ଼ିସିନ ଖାଇପାରିବେ, କିନ୍ତୁ ଯେହେତୁ ଆପଣଙ୍କର ବେବି ଯଦି ବି ବ୍ରେଷ୍ଟ ଫିଡ଼ିଂ କରୁଥିବ, ତାହେଲେ ଆପଣ ମେଡ଼ିସିନକୁ ଯେତେ ଆଭଏଡ଼ କରିବେ ସେତେ ଭଲ, କାହିଁକିନା କ୍ଷୀର ମାଧ୍ୟମରେ ଛୁଆ ପାଖକୁ ବି ମେଡ଼ିସିନର କିଛି ଜିନିଷ ଯାଇଥାଏ। ଯଦି ଆପଣଙ୍କୁ ଥଣ୍ଡା ଧରିଛି, ତାହେଲେ ଛୁଆକୁ ବି ଥଣ୍ଡା ଧରିବ, କାହିଁକିନା ଆପଣଙ୍କ ପାଖରୁ ସେ ଯେହେତୁ ବ୍ରେଷ୍ଟ ଫିଡ଼ିଂ କରୁଛି ସେଥିଲାଗି। ଯଦି ଛୁଆ ବ୍ରେଷ୍ଟ ଫିଡ଼ିଂ କରୁନି, ବାହାର କ୍ଷୀର ଯଦି ଖାଉଛି, ତାହେଲେ ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ମେଡ଼ିସିନ ଖାଇବା ପୂର୍ବରୁ ଡକ୍ଟରଙ୍କୁ ପଚାରନ୍ତୁ। ଯେକୌଣସି ଥଣ୍ଡା ମେଡ଼ିସିନ ଆପଣ ଖାଇପାରିବେନି। ଯେଉଁ ଥଣ୍ଡା ମେଡ଼ିସିନ ଆପଣଙ୍କ ପାଇଁ, ଆପଣଙ୍କ ବେବି ପାଇଁ ଭଲ ରହିବ, ସେଇ ମେଡ଼ିସିନ ହିଁ ଡକ୍ଟର ଆପଣଙ୍କୁ ଦେବେ। ମାମିନା ମ୍ୟାଡ଼ାମ୍ ପଚାରିଛନ୍ତି, ମ୍ୟାମ୍, ଦିନକୁ କେତେ ଥର ୟୁରିନ୍ କଲେ ଭଲ? ମୋ ଝିଅ 10ରୁ ଅଧିକ କରୁଛି। ତ ଦେଖନ୍ତୁ, ସିଏ ଛୋଟ ପିଲା, ଏବେ ସିଏ ବ୍ରେଷ୍ଟ ଫିଡ଼ିଂ କରୁଛି, ସିଏ ଦିନରେ ବହୁତ ଥର ଏବେ ୟୁରିନ୍ କରିବ। ତ 10 ଥରରୁ ଯଦି ଅଧିକ କରୁଛି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଭଲ, କିଛି ଅସୁବିଧା ନାହିଁ। ଛୁଆ ଏବେ କିଛି ସଲିଡ୍ ଖାଇନି, ଖାଲି ସେ ଲିକ୍ୱିଡ଼ ଖାଉଛି, ତ ସିଏ ଏବେ ଅଧିକ ଥର ୟୁରିନ୍ ହିଁ କରିବ। ତାର ଝାଡ଼ା ବରଂ 6-7 ଦିନ ହଉ କି 5 ଦିନରେ ଥରେ ହେବ, କିନ୍ତୁ ୟୁରିନ୍ ତାର ଏମିତି ଫ୍ରିକ୍ୱେଣ୍ଟଲି ହେବ। ନେକ୍ସଟ କ୍ୱେଶ୍ଚେନ୍ ଦିଲ୍ଲୀପ ନାୟକ ପଚାରିଛନ୍ତି, କପରଟି କେମିତି କଢ଼ା ହେବ? ଦେଖନ୍ତୁ, ଏଇଟା ଆପଣଙ୍କର ଡକ୍ଟର ହିଁ କାଢ଼ିବେ। ଆପଣ ଡକ୍ଟରଙ୍କ ପାଖକୁ ଯାଇକି କପରଟି କାଢ଼ିପାରିବେ। ଲିମା ପଣ୍ଡା ପଚାରିଛନ୍ତି, 6 ମାସରେ ବେବି ଏଇ ସେରେଲାକ୍ ଖାଇପାରିବ ତ? ଖାଇଲେ ଗ୍ୟାସ୍ କି କିଛି ପ୍ରୋବ୍ଲେମ୍ ହେବନି? ଦେଖନ୍ତୁ ମ୍ୟାଡ଼ାମ୍, 6 ମାସରେ ଆପଣଙ୍କର ବେବି ସେରେଲାକ୍ ଖାଇପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଚାହିଁବେ, ବାହାର ସେରେଲାକ୍ ଯେଉଁ ଆମର ପ୍ୟାକେଟ୍ ଆସେ, ତାକୁ କିଣିକି ଦେଇପାରିବେ, ନହେଲେ ଘରେ ମଧ୍ୟ ଆପଣ ବନେଇକି ଦେଇପାରିବେ। ସେଇଟା ଛୁଆ ପାଇଁ ବହୁତ ଭଲ। କିନ୍ତୁ ବାହାର ସେରେଲାକ୍ ଅପେକ୍ଷା ଆପଣ ଯଦି ଘରେ ବନେଇବେ, ତାହେଲେ ସେଇଟା ଛୁଆ ପାଇଁ ବହୁତ ହି ଭଲ ରହିବ। ଆଜିର ଏଇ ଭିଡ଼ିଓରେ ଆମେ ଯେତିକି କ୍ୱେଶ୍ଚନ୍ ଆନ୍ସର କଭର କଲେ, ନେକ୍ସଟ ଭିଡ଼ିଓରେ ମୁଁ ତାପରେ ଯେଉଁ ସବୁ କ୍ୱେଶ୍ଚନ୍ ଆନ୍ସର ଅଛି, ସେସବୁ କ୍ୱେଶ୍ଚନ୍କୁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ତ ଆଜିର ଏଇ ଯେଉଁ ଭିଡ଼ିଓଟି ନିହାତି ଭାବରେ ଟିକେ ୟୁନିକ୍ ହେଇଛି, ଆପଣଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ ଏବଂ ଆପଣଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର, ଯେଉଁମାନଙ୍କର କ୍ୱେଶ୍ଚନ୍ ଆନ୍ସର ମୁଁ ଏଇ ଭିଡ଼ିଓରେ ଦେଇପାରିଲି, ସେମାନେ ତାଙ୍କର କ୍ୱେଶ୍ଚନ୍ ଆନ୍ସର ପାଇପାରିଥିବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।